ଜଣେ ମୁଖ୍ୟମନ୍ତ୍ରୀକୁ ଏମିତି ଇଡି ଲଗେଇ ପୋଲିସ ଫୋର୍ସ ନେଇକି ଉଠେଇ ନେଇଯିବାଟା ଗଣତନ୍ତ୍ର ପାଇଁ ଗୋଟେ ବିପଜ୍ଜନକ।
ନିଶ୍ଚିତ ଭାବରେ ଯେତେବେଳେ ସୁପ୍ରିମକୋର୍ଟ ବାଧ୍ୟ କଲା ମୋଦି ସରକାରକୁ ଇଲେକ୍ଟୋରାଲ ବଣ୍ଡକୁ ଲୋକଙ୍କୁ ଦେଖେଇବା ପାଇଁ, ଆଉ ସେଥିରେ ଯେଉଁ ପ୍ରକାର ଚାନ୍ଦା ମାଧ୍ୟମରେ ମୋଦିର ଧନ୍ଦା ଜଣାପଡ଼ିଲା, ସେଥିରୁ ମୋଦି ସରକାର ଡରିଗଲା ଯେ ଦେଶରେ ତାର ଯେଉଁ କଳା କାରନାମା ପର୍ଦ୍ଦାଫାଶ ହେଇଯିବ। ତେଣୁ ସେଥିରୁ ଧ୍ୟାନ ହଟାଇବା ପାଇଁ ଦେଖନ୍ତୁ, ଗାଁ ଗଣ୍ଡା ସବୁ ଜାଗାରେ ବର୍ତ୍ତମାନ ଇଲେକ୍ଟୋରାଲ ବଣ୍ଡର ଚର୍ଚ୍ଚା ଥିଲା, କେମିତି ସେଥିରେ ଚୋରି ହେଉଥିଲା ସେ କଥା ଥିଲା। ସେ ଟାଇମ୍ରେ ଦେଶର କଟ୍ଟର ଇମାନଦାର ଏବଂ ଗରିବ ପାଇଁ ଲଢ଼େଇ କରୁଥିବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଯଦି ଆରେଷ୍ଟ କରି ନିଆଯାଏ, ତାହେଲେ ଚର୍ଚ୍ଚାଟା ଯେଉଁ ମୋଦିର ଚାନ୍ଦା ଧନ୍ଦାରୁ ଉଠି ଅରବିନ୍ଦ କେଜ୍ରିୱାଲଙ୍କ ଉପରକୁ ଆସିଯିବ। ଇଏ ହେଲା ଷ୍ଟ୍ରାଟେଜି। ଦ୍ୱିତୀୟ, ଅରବିନ୍ଦ କେଜ୍ରିୱାଲ ଯେଉଁପରି ଭାବେ ଜଣେ ଶିକ୍ଷିତ, ଇମାନଦାର ଆଉ ପୁରା ଭଲ ସରକାର ଦେଇଥିବା ବ୍ୟକ୍ତି ହିସାବରେ ଯଦି ଇଣ୍ଡିଆ ମେଣ୍ଟର କ୍ୟାମ୍ପେନ୍ କରନ୍ତି, ତାହେଲେ ମୋଦି ସରକାର ଯେଉଁ ସ୍ୱପ୍ନ ଅବକି ବାର 400 ପାର ଧ୍ୱଂସ ହେଇଯିବ। ସେଥିପାଇଁ ଅରବିନ୍ଦ କେଜ୍ରିୱାଲଙ୍କୁ ଜେଲ୍ ପଠେଇଦେଲେ। ଆଗରୁ ତ ମନୀଷ ସିସୋଦିଆ, ସଞ୍ଜୟ ସିଂ ସବୁ କଦ୍ଦାବାର ନେତାଙ୍କୁ ଜେଲରେ ରଖିଛନ୍ତି, କେବଳ ଭୟ ଥିଲା ଅରବିନ୍ଦ କେଜ୍ରିୱାଲକୁ। କିନ୍ତୁ ମୋଦି ସରକାର ଜାଣିବା ଦରକାର, ଅରବିନ୍ଦ କେଜ୍ରିୱାଲ ଗୋଟେ ବ୍ୟକ୍ତି ନୁହଁ, ଗୋଟେ ବିଚାର। ଆଉ ଆଜି ସାରା ଭାରତବର୍ଷର ସାଧାରଣ ଜନତା ଅରବିନ୍ଦ କେଜ୍ରିୱାଲଙ୍କ ବିଚାରକୁ ଗ୍ରହଣ କରିଛି। ତେଣୁ ମୋଦି ସରକାର ଅରବିନ୍ଦ କେଜ୍ରିୱାଲ ନୁହଁ, ଦେଶବାସୀଙ୍କର ବିରୁଦ୍ଧରେ ଲଢ଼େଇ କରୁଛି। ଆଉ ଯେଉଁଠି ଦେଶବାସୀଙ୍କ ବିରୁଦ୍ଧରେ ଲଢ଼େଇ ହୁଏ, ସେଠି ଦେଶବାସୀଙ୍କର ଜୟ ହୁଏ। ତେଣୁ ବହୁତ ଜଲ୍ଦି ମୋଦି ସରକାରକୁ ଦେଶବାସୀ ଜବାବ ଦେବେ।
ଏନଡିଏର ଜଣେ ଦୃଢ଼ ବିରୋଧ ଯଦି କହିବା ଅରବିନ୍ଦ କେଜ୍ରିୱାଲ, ଯିଏକି ସିଧାସଳଖ ଭାବେ ସାମ୍ନା କରନ୍ତି, କୋଉଠି ନା କୋଉଠି ଲାଗୁନି ମୋଦି ଭୟଭୀତ ହେଇକି ତାଙ୍କୁ ଜେଲରେ ପୁରେଇଦେଲେ?
ନାଇଁ, ଖାଲି ଅରବିନ୍ଦ କେଜ୍ରିୱାଲଙ୍କୁ ଭୟଭୀତ ନୁହେଁ, ହେମନ୍ତ ସୋରେନଙ୍କୁ ଆରେଷ୍ଟ କରାଗଲା, କଂଗ୍ରେସର ଆକାଉଣ୍ଟକୁ ଫ୍ରିଜ୍ କରାଗଲା, ଆଉ ଅରବିନ୍ଦ କେଜ୍ରିୱାଲଙ୍କୁ ରାତି ଅଧରେ ଉଠେଇ ନେଲେ। ଜଣେ ପ୍ରିଜାଇଡିଂ ମୁଖ୍ୟମନ୍ତ୍ରୀ, ସେ ଦେଶ ଛାଡ଼ିଯିବାର ଭୟ ନାହିଁ, ସେ କୁଆଡ଼େ ପଳେଇବାର ଭୟ ନାହିଁ। ନିର୍ବାଚନ ପରେ ତମେ ଆରେଷ୍ଟ ଯଦି କରିବାର ଥିଲା କରିପାରିଥାନ୍ତ। କିନ୍ତୁ ମୋଦି ସରକାର ଏତେ ଭୟଭୀତ ଅରବିନ୍ଦ କେଜ୍ରିୱାଲଙ୍କୁ ନେଇ, ତାର ଫଳାଫଳ ଆମେ ଦେଖୁଛେ ଇଡି ମାଧ୍ୟମରେ ଏ ପ୍ରକାର ଆରେଷ୍ଟ।
କେଜ୍ରିୱାଲ ନିଜେ ମଧ୍ୟ ଯାଇ ସୁପ୍ରିମକୋର୍ଟରେ କେସ୍ ଲଢ଼ିବେ, କ'ଣ ଆଶା ଅଛି?
ନାଇଁ, ଏ ଦେଶରେ ସୁପ୍ରିମକୋର୍ଟ ଶେଷ ଭରସା। କିନ୍ତୁ ସୁପ୍ରିମକୋର୍ଟର ବି ଅନେକ ବିଚାର ଦେଶବାସୀଙ୍କୁ ଅତି ଆଶ୍ଚର୍ଯ୍ୟଚକିତ କରିଛି। ଆଶା କରୁ ସୁପ୍ରିମକୋର୍ଟ ଏ ଘଟଣାର ଗୁରୁତ୍ୱ ବୁଝିବ ଏବଂ ଆମକୁ ନ୍ୟାୟ ଦେବ।
ଇଏ ସମସ୍ତ।